ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପ୍ରଶାନ୍ତ ବାବୁ, ହୋ ପ୍ରଶାନ୍ତ ବାବୁ।
ମତେ କିଏ ଡାକୁଛି ନା ମତେ ସେଇଭଳିଆ ଶୁଭୁଛି?
ଓ ସିଆଡ଼େ କୁଆଡ଼େ ଚାହିଁଛ? ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କନିଷ୍ଠ କିରାନୀ।
କିଏ ପଦ୍ମନାଭ ସାରେ କି?
ଆଉ ମୁଁ ତୁମକୁ ଡାକ ମାରୁଛି, ତମେ ନ ଶୁଣିକି କୁଆଡ଼େ ଇଆଡ଼େ ସିଆଡ଼େ ଅନଉଛ କହିଲ?
ହଉ, ଏଥର କୁହନ୍ତୁ ଓଡ଼ିଶା ମାଧ୍ୟମିକ ସ୍କୁଲର ଶିକ୍ଷକ ମହାଶୟ।
ହଁ, ମତେ ଆଗ କହିଲ କଳାପଟି କେମିତି ବନ୍ଧାଯାଏ?
ହଁ, ମାନେ କଣ ଆପଣ କଳାପଟି?
ହଁ, ଗୁରୁ ଦିବସରେ ଆମେ ଗୁରୁମାନେ କଳାପଟି ପିନ୍ଧିବୁ। ଆଉ ତ କୌଣସି ବାଟେ ହେଲାନି, ତେଣୁ ଗୁରୁ ଦିବସରେ କଳାପଟି ବାନ୍ଧିକି ଆମେ ଆନ୍ଦୋଳନ କରିବୁ।
କଣ ସାରେ, ଗୁରୁ ପରା ବ୍ରହ୍ମା, ଗୁରୁ ପରା ବିଷ୍ଣୁ, ଗୁରୁ ପୁଣି ମହେଶ୍ୱର।
ଆଉ ଦିଅନି ସେମିତିକା ଅଳଙ୍କାର। ଯୋଉ ଗୁରୁଙ୍କର ମର୍ଯ୍ୟାଦା ନାହିଁ, ସେ କେମିତିକା ସୃଷ୍ଟିକର୍ତ୍ତା ବ୍ରହ୍ମା ହବ? ଯୋଉ ଗୁରୁ ଭୋକିଲା ପେଟରେ ଶିକ୍ଷାଦାନ କରୁଛି, ସେ କେମିତିକା ପାଳନକର୍ତ୍ତା ବିଷ୍ଣୁ ହବ? ଆଉ ଯୋଉ ଗୁରୁ ଅବସର ପରେ ଚା ଦୋକାନ ପରିବା ଦୋକାନ କରିକି ଚଳୁଛି, ସେ କେମିତିକା ସଂହାରକର୍ତ୍ତା ହବ କିଓ?
ସାରେ, ଇଏ ଗୁରୁ ଦିବସ ଘଡ଼ିଟାରେ ଆପଣ ଏତେ ତଳେ ପକେଇ ଦଉଛନ୍ତି ନା ଗୁରୁଙ୍କୁ?
କିଓ, ଆମେ ତ ନିଜେ ଗୁରୁ ହେଇକି ତଳେ ପଡୁଛୁ ଯେ ଆମକୁ ଉଠିବାକୁ କେହି ନାହିଁ।
ହଁ
ତେଣୁ ଆମର ଏଥର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି ଯେ ଗୁରୁ ଦିବସ ଠାରୁ ଆମେ ଆନ୍ଦୋଳନ କରିବୁ।
ସାରେ, ଆପଣମାନେ ତ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଇଏ ଫଳ ଘର କଣ ଶୂନ?
ବାରମ୍ବାର ଆନ୍ଦୋଳନ କଲା ପରେ ବି ସରକାର ଶୁଣୁନାହାନ୍ତି। ଏଠି ଯଦି କିଛି ନାହିଁ ଗୁରୁଙ୍କ ପାଇଁ, ତାହେଲେ ଗୁରୁ ଦିବସ କାହା ପାଇଁ?
ସେଇଥିପାଇଁ ସାରେ ଗୁରୁ ଦିବସରୁ କଳାପଟି ପିନ୍ଧିକି ଆନ୍ଦୋଳନ।
ହଁ, ତମେ ମତେ କହିଦବ ତି କଳା ପଟିଟା କେମିତିକା ପିନ୍ଧାଯାଏ?
ଆଜ୍ଞା ସାରେ, ଇଏ କଳାପଟି ତ କିଛି ଲୋକ ଆଖିରେ ପିନ୍ଧନ୍ତି,
ଓ ଆଖିରେ ପିନ୍ଧିଦେଲେ କିଛି ଦେଖା ହବନି? ଓ
ନହେଲେ ଆପଣ ମୁହଁରେ ବାନ୍ଧିଦେବେ,
ହେ, ସେମିତିକା ହେଲେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିହବନି ପୁରା।
ନହେଲେ ସାର୍ ଆପଣ ଏଇ ହାତ ବାହାରେ ବାନ୍ଧିଦେବେ।
ହେ, ତମେ ଠିକ କିଛି କହିପାରୁନ।
ହଁ
ଦେଖିବା, ସେ ଆମ ସଂଘ ଯାହା ନିଷ୍ପତ୍ତି ନବ ଆମେ ସେମିତି କଳାପଟି ବାନ୍ଧିବୁ, ଆଉ କଣ।
ସାର୍, ଆପଣଙ୍କର ସବୁବେଳେ କିଛି ନା କିଛି ଗୋଟେ ଦାବି ରହୁଛି। ଆଉ
ଆଉ ଆମର ପରା ଏଥର 21 ଦଫା ଦାବି।
ହଁ ନା ସାରେ?
ହଁ,
ସାର୍, ଲୋକଙ୍କର ଗୋଟେ ଦଫା ଦାବି ପୂରଣ ହଉନି, ଆପଣଙ୍କର 21 ଦଫା ଦାବି।
ଆମର ତ ଯେତେ ଆନ୍ଦୋଳନ କଲେ ସରକାର ଶୁଣୁନାହାନ୍ତି। ତେଣୁ ଜଗନ୍ନାଥ ଦାସ କହିଲା ଭଳିଆ, ଶିକ୍ଷକ ଜନ୍ମ ଦେଲୁ ମତେ, ଷ୍ଟ୍ରାଇକ୍ ଛାଡ଼ିବି କେମନ୍ତେ। ତେଣୁ ଆମର ଖାଲି ଦାବି ପରେ ଦାବି।
ସାରେ, ଯଥା?
ଯଥା ଆମର 226 ଆଉ 399 ନୂଆ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ପ୍ରଦାନ।
ଆଚ୍ଛା, ହଁ
ଗୋଟେ ହେଲା ଆମର 2800, ଆଉ ଗୋଟେ ହେଲା 2200, ଆଉ ଗୋଟେ ହେଲା 1900, ଏଇ ଗ୍ରେଡ୍ ପେ ଚାଲିଛି।
ହଁ,
ଏ ଅସଙ୍ଗତି ଦୂରୀକରଣ, ଆଉ ଯୋଉ ଆମର ହିନ୍ଦୀ ସଂସ୍କୃତ ଶିକ୍ଷକମାନେ ରହିଲେ ସେମାନଙ୍କୁ ଉଚ୍ଚତର ଦରମା ପ୍ରଦାନ।
ମୁଁ ବୁଝିଗଲିଣି ସାରେ, ୟା ପଛକୁ ୟା ପଛ ଦାବି ସବୁ ଯୋଡ଼ା ହେଇଥିବ ଆଉ କଣ।
ବାସ୍, ଆମେ ପରା ଗୁରୁ ଦିବସଟାକୁ ଲୋୟର ପିଏମଜିରେ କଳାପଟି ବାନ୍ଧିକି ମର୍ଯ୍ୟାଦା ଦିବସ ଭାବେ ପାଳନ କରିବୁଟି।
ହଉ ସାରେ, ତାହେଲେ ସେଇ ଲୋୟର ପିଏମଜିରେ ଆମର ଦେଖା ହବ।
ଆଏ, ତମେ କଣ ସେଠିକି ଯିବ କି?
ଆଉ ଆମର ପରା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କନିଷ୍ଠ କିରାଣୀ ତା ସାଙ୍ଗରେ ହିସାବ ରକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲେଇବୁ।
ତୁମର ପୁଣି ଦାବି କଣ କି କନିଷ୍ଠ କିରାଣୀ?
ଆମର ପରା ସରକାରୀ କର୍ମଚାରୀଙ୍କ ଭଳିଆ ସୁବିଧା ଦରକାର, ମହଙ୍ଗା ଭତ୍ତା ଆମକୁ ବି ଦିଅ, ହାଉସ ରେଣ୍ଟ ଆମର ବି ଦରକାର, GIS NPS ଆମର କିଛି ନାହିଁ।
ତମ ଦାବି କଣ ପୂରଣ ହବ?
ଆମ ଫାଇଲ ପରା ଅର୍ଥ ବିଭାଗକୁ ଅନୁମୋଦନ ପାଇଁ ପଳେଇଲାଣି।
ପଳେଇଲାଣି
ହଁ ପଳେଇଲାଣି, ହେଲେ କଣ ହବ, କିଛି ହଉନି।
ମାନେ ସେଠି ତ ଆହୁରି ଆଗରୁ ଆନ୍ଦୋଳନକାରୀ ଥିବେ।
ଆଉ ନଥିବେ ନା, ସେଠି ପରା 48 ଦିନ ହେଲା +2 ବିଦ୍ୟାଳୟ ଆଉ +3 ମହାବିଦ୍ୟାଳୟର ଅଧ୍ୟାପକ ଆଉ କର୍ମଚାରୀ ମାନେ ଆନ୍ଦୋଳନରେ ଅଛନ୍ତି।
ହଁ, ସେଠି ସେମାନେ ଅଛନ୍ତି, ତାପରେ ଆମେ ପହଞ୍ଚିବୁ, ପୁଣି ତମେ।
ତାପରେ ପରେ ଆମେ ବି ପହଞ୍ଚିବୁ, ଆଉ ଆମ ପରେ ପରେ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ବି କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନରେ ସାମିଲ ହେବେ। ସବୁ ମିଶିକି ଗାନ୍ଧୀ ମାର୍ଗକୁ ପୁରା ଜାମ କରିଦବା।
ଏଗୁଡ଼ା ଏତେ ଲୋକ ଗଲେ ସେଠି ଦୁନିଆ ପ୍ରକାର ଅସୁବିଧା ହବ।
ଆଉ ଖାଲି ଆପଣମାନେ ଆନ୍ଦୋଳନ କରିବେ, ଆମେ ଛାଡ଼ିଦବୁ? ଆମେ ଆମର ସ୍ଥାୟୀ ନିଯୁକ୍ତି କଥା କହିଲା ବେଳକୁ ସରକାର ରୋକଠୋକ କହିଦଉଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏକ ସାମାଜିକ ଅନୁଷ୍ଠାନ, ତାର କର୍ମଚାରୀମାନେ କେବେ ସରକାରୀ କର୍ମଚାରୀଙ୍କ ସହିତ ସମାନ ହେଇପାରିବେ ନାହିଁ। ଏଗୁଡ଼ାକ କେମିତିକା କଥା?
ହଉ ଚାଲ, ସବୁ କଳାପଟି ପିନ୍ଧି ଦେଇକିରି ଯେତେ ପାରେ ଆନ୍ଦୋଳନ କର। ଆରେ ମୁହେଁ କହିଦେଲେ ହେଇଯିବ କିରେ? ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିକ୍ଷକଙ୍କ ଠାରୁ ଶିକ୍ଷା କର୍ମଚାରୀ ଯଦି ହୀନିମାନ ଏ ପ୍ରକାର, ଗୁରୁଙ୍କୁ ମର୍ଯ୍ୟାଦା ଦେଇ ନ ଜାଣିଲେ କି ଉନ୍ନତି ହବ ସମାଜର?
ତେଣୁ ଆପଣଙ୍କ ଭଳି ଶିକ୍ଷକ, ଆମ ଭଳି କର୍ମଚାରୀ ମିଶିକି ଦେଖିବା ଖବର, ରଖିବା ନଜର।
ଆଉ।